Hi guys, welcome to another vlog. So ବହୁତ ଦିନ ପରେ ଏବେ ବ୍ଲଗ୍ଟା ଆସିଛି, କାହିଁକିନା ବହୁତ ଦିନ ୱେଟ୍ କରିବାର ରିଜନ୍ ହେଲା ଇଏ। ଖାସ କରି ମୋର ଯେଉଁ ଥିଲା ହିରୋ 6, ତ ସେଇଟା ବାଇ ମିଷ୍ଟେକଲି ହଜିଯାଇଛି। ସୋ ଏବେ ନୂଆ ପରଚେସ୍ କଲି ହିରୋ 11। ଦେଖିପାରୁଥିବେ, ଗୋପ୍ରୋ ପୁରା ସିଲ୍ ପ୍ୟାକ୍। ଏଟାକୁ ଏବେ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ ଦେଖିପାରୁଥିବେ, ଆପଣଙ୍କୁ ଦରକାର ଗୋଟେ ଗୋପ୍ରୋ ଭଲ ବାଲା। ତ ମୁଁ ନେଇଯାଇଛି ହିରୋ 11 ଆଉ ମାଇକ୍ ଆଡପ୍ଟର। ମୋମୋର ନେଇପାରିବେ, ବହୁତ କିଛି ବ୍ରାଣ୍ଡ ଅଛି। ତ ଏଇଟା ମୋତେ ସୁଇଟେବୁଲ୍ ଲାଗିଲା, ତ ଏଇଟା ମୁଁ ନେଇଗଲି। ଗୋଟେ ମାଇକ୍ ଆଡପ୍ଟର, ଯେଉଁଟା ମୋଟୋ ବ୍ଲଗିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଥିବେ। ଏତିକିର ପାର୍ଟସ୍ 5000। ଭାଇ ସାହେବ, ମାନେ ମୋଟୋ ବ୍ଲଗିଂ ଖାଲି କହିଦେବାଟା ବଡ଼ କଥା ନାହିଁ, ତାକୁ ଯେଉଁ ଇନଭେଷ୍ଟ କଲେ ସିନା ବହୁତ ବାଧି ଯାଉଛି। ଇଏ ହେଲା 5000। ଇଏ ଆଉ ତ ମେନ୍ ଏଇଟା ୟା କେସ୍ ନହେଲେ ତ କିଛି ମାନେ ମୋଟୋ ବ୍ଲଗ୍ ବି ବନି ହିଁ ପାରିବନି। ସେଇଟା ବି ଗୋଟେ ଏକ୍ସଟ୍ରା ନେବା ପାଇଁ ପଡ଼ିଲା। ଆଉ ସବୁଠୁ ମେନ୍ ଏଇଟା ହେଲା କ୍ୟାମେରା ପ୍ରୋଟେକ୍ଟର, ତାର ସ୍କ୍ରିନ୍ ପ୍ରୋଟେକ୍ଟର। ଏଇଟାକୁ ସବୁ ଯାକ ଆସେମ୍ବଲ୍ କରିବା ମୋ ଏମ୍ଟିରେ। ଦେଖିବ, ସେଇଟା ଅଲରେଡ଼ି ସେନା ବି ଲାଗିଯାଇଛି। ଆଉ ଏମ୍ଟିକୁ ଦେଖନ୍ତୁ ଅଲରେଡ଼ି ଏଇଟା। ହଁ, ଆଉ ଏଇଟା ମୋଟୋ ବ୍ଲଗିଂ ପାଇଁ ଏଇ ଷ୍ଟ୍ରାପ୍ ଗୋଟେ ନେବା ପାଇଁ ପଡ଼ିବ, ଯେଉଁଟାକି ମୋର ଆଗରୁ ଥିଲା, ତ ମ୍ୟାନେଜ୍ ହେଇଗଲା। ତ ଏମିତି କିଛି ଅଛି ମୋର ଏମ୍ଟି। ତ ଆଜି ଏଇଟାକୁ ସେଟଅପ୍ କରିବା ଆଉ ଜଲ୍ଦି ମୋଟୋ ବ୍ଲଗିଂ ଆଣିବା। ତ ଚାଲନ୍ତୁ, ଜଲ୍ଦି ଏଇଟାକୁ ଆସେମ୍ବଲ୍ କରିବା। ତ ଦେଖିବା, ଗୋପ୍ରୋଟାକୁ ଏବେ ଅନବକ୍ସିଂ କରିବା। ଅଲରେଡ଼ି ଏଇଟା ମୁଁ ଅନ୍ କରିଦେଇଛି ବ୍ୟାଟେରୀ ପକେଇକିନା। ବହୁତ ଏବେ ତ ହିଁ ଆସିଛି ହିରୋ 11। ତ ମେମୋରି କାର୍ଡ଼ ଅଲରେଡ଼ି ସବୁ ଆସେମ୍ବଲ୍ ହେଇଯାଇଛି। ହିରୋ 11 କ୍ୱାଲିଟି ମାନେ ନେକ୍ସଟ ଲେଭେଲ୍। ଦେଖିବ ତ, ଗୋପ୍ରୋ ଏଠି ଯେଉଁ ବେଜିଂ ଦେଇଛି ନା, ପୁରା ମ୍ୟାଟ୍ ବାଲା ଦେଇଛି ଆଉ ପୁରା ଉଠିକିନା ଅଛି, ତ ବହୁତ ବଢ଼ିଆ ସେକ୍ସି ଦେଖାଯାଉଛି। ଏଇଠି ତା ସବୁ ବେଶୀ କିଛି ନାହିଁ, 50-55 ହଜାର ଟଙ୍କାରେ ଆପଣ ଇନଭେଷ୍ଟ କଲେ ଏତିକି ତାର ଆସେସରିଜ୍ ପାଇବେ। ଦେଖିପାରୁଥିବେ, ଗୋଟିଏ ବ୍ୟାଟେରୀ ଯେଉଁଟାକି ଭିତରେ ଇନଷ୍ଟଲ୍ କରିଦେଇଛି ଆଉ ଏତିକି ହିଁ ତାର ସବୁ କିଛି। ତା ପାଇଁ ଏକ୍ସଟ୍ରା ଅଣାଇଛି ଏଇଟା ବି। ଆଉ ଇଏ ଜଲ୍ଦି ଏଇଟାକୁ କ'ଣ କରିବା ନା, ଗୋପ୍ରୋ ଟେମ୍ପର୍ଡ ଗ୍ଲାସ୍ ମଗେଇଥିଲି ଯେଉଁଟା, ଦେଖିପାରୁଥିବେ ଆସିଛି। ଫାର୍ଷ୍ଟ ସେକେଣ୍ଡ ଷ୍ଟେପ୍ ବାଲା ଦେଇଛି। ଆଉ ଏଇଠି ତାର ଗ୍ଲାସ୍ ଦେଖିବା, ବହୁତ ସାନ ଗ୍ଲାସ୍, କିନ୍ତୁ ପ୍ୟାକେଜିଂ ବହୁତ ବଡ଼। ଏଇଟା ମୋ ଡଷ୍ଟବିନ୍ ଭାଇ ଫୋପାଡ଼ି ଦେଇଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗ୍ଲାସ୍ ଟେମ୍ପର୍ଡ ଏବେ ଅଲରେଡ଼ି ପଡ଼ିଗଲା। ଏଇଟା ଟିକେ ବେଣ୍ଡ ପଡ଼ିଛି, ନହେଲେ ଅଲମୋଷ୍ଟ ସବୁ ଠିକ୍। ନିଜେ ହିଁ ପକେଇଲି। ଏଇଟା ବି ଦେଖିପାରୁଥିବେ, ଫ୍ରଣ୍ଟଟା ବି ପଡ଼ୁଛି। ଏବେ ଟିକେ ମାନେ ଆହୁରି ଟିକେ ହ୍ୟୁଜ୍ ଲାଗିଲା। ମାନେ ବାଇକ୍ରେ ଯେମିତି ଆସେସରିଜ୍ ଲଗେଇଲେ ଯେମିତି ହ୍ୟୁଜ୍ ଲାଗେ, ତ ସେମିତି ଏଇଟା ବି ବହୁତ ହ୍ୟୁଜ୍ ଲାଗିଲା। ତ ଏଇଟାକୁ ଏବେ ନେକ୍ସଟ ଆସେମ୍ବଲ୍ କରିବା ୟା ସହିତ। ଏଇଟାକୁ ଏବେ ଖୋଲିବା ତାର ମୋଟୋ ବ୍ଲଗିଂ କେସ୍। ଖଡ଼ ଖଡ଼ ହେଉଛି ଏଇଟା। କିଛି ଦେଖିନି, ସବୁ ଆଣିକି ରଖିଦେଇଥିଲି। ଆଚ୍ଛା, ଓ ଏଇଟା ବନ୍ଦ କରିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି। ଦେଖିପାରୁଥିବେ, ଏଇଟା ମୋଟୋ ବ୍ଲଗିଂ କେସ୍ଟା ବି ବହୁତ ବଢ଼ିଆ ସେକ୍ସି ବି ଦେଖାଯାଉଛି। ଏଇଟା ତାର ସ୍କ୍ରିନ୍ ଅଫ୍ କରିବା ପାଇଁ ଦେଇଛି। ଏଇଟା ବଢ଼ିଆଟା, ଏଇଟା ଏବେ ଦରକାର ନାହିଁ। ଏଇଟା ବି ଆମର ଯେତେବେଳେ ମାଇକ୍ ତ ଆମେ ନର୍ମାଲି ତ ବ୍ଲଗ୍ ଫୋନ୍ ମାନେ ଆଇଫୋନ୍ରେ କରିଦିଉ। ଏଇଟା ବି ଦରକାର ନାହିଁ, ମୋତେ ଏତିକି ହିଁ ପାର୍ଟ ଦରକାର। ସୋ ୟା ଭିତରେ ଆମର ଆଡପ୍ଟର ରହିଯିବ। ଦେଖିପାରୁଥିବେ ଆଡପ୍ଟର। ଆଉ ଆଡପ୍ଟର ତ ଏମିତି କିଛି ରହିଲା। ଆଉ ରହିଲା ମାଇକ୍ଟା। ମାଇକ୍ଟା ବି ଖୋଲିବା। ଇଏ ସବୁଠୁ ବେଷ୍ଟ ମାଇକ୍ ମୋନୋର। ଦେଖ ତ, ପ୍ୟାକେଜିଂ ବଢ଼ିଆ। ତ ୟା ଭିତରଟା ଦେଖିବା କେଉଁ ଟାଇପ୍ର। ଭାଇ, ଭଲ ତ ମାନେ ମୁଁ ୟୁଟ୍ୟୁବରେ ଯେତିକି ଭିଡ଼ିଓ ସର୍ଟସ୍ ଦେଖିଥିଲି, ବହୁତ ବଢ଼ିଆ ଅଛି ଭାଇ। ଦେଖିବା, ତାର ଏଇଟା ଗୋଟେ ଆଡ଼ଜଷ୍ଟେବଲ୍ ଦେଇଛି ଭାଇ। ଇଏ ଯଦି ନଥିବ ନା, ତ ଗୋପ୍ରୋ ଏ ମାଇକ୍ ମାନେ ଆଡପ୍ଟର ସହିତ କିଛି କାମ ହିଁ ଦେବନି। ବହୁତ ଲମ୍ବା ମାଇକ୍ଟା ବି ଦେଇଛି ଆଉ ତାର ଆଡ଼ଜଷ୍ଟେବଲ୍ ପାଇଁ ବି ଦେଇଛି। କେତେଟା? ଗୋଟେ ହିଁ ଦେଇଛି ମେ ବି। ବହୁତ ବଢ଼ିଆ। ତ ଏଇଟାକୁ ଜଲ୍ଦି ଏବେ ଏଥିରେ ଆସେମ୍ବଲ୍ କରିବା। ଆକୁ ଆସେମ୍ବଲ୍ କରିବା ପାଇଁ ହେଲେ ୟାର ଫ୍ରଣ୍ଟ ଗ୍ଲାସ୍ ଆଣ୍ଡ ଭିତରରେ ସବୁ ପ୍ୟାଡ଼୍ ଯାକ ସବୁ କାଢ଼ିବା ପାଇଁ ପଡ଼ିବ। ତ ଏଇଟାକୁ ଚେଞ୍ଜ କରିବା। ଦେଖନ୍ତୁ କେମିତି ମ୍ୟାଜିକ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମ୍ଟିରେ ଏବେ moto vlogging setup ready. Hero 11 already ଲଗେଇ ଦେଇଛି ମାଇକ୍ ଆଡପ୍ଟର ୱିଥ୍ ମାଇକ୍ ସହିତ। ଆଉ ଏଇଟା ହେଲା ତାର ଆମର ଏଇଟା ବି ସେ ଗୋପ୍ରୋ। ତ ଏବେ ହେଲମେଟ୍ର ସେନା ବି ଲାଗିଯାଇଛି ଅଲରେଡ଼ି। ଖାଲି ଭାଇଜର ଚେଞ୍ଜ କରିକିନା ଟିକେ ୱାଶ୍ କରିକିନା ହେଲମେଟ୍ଟାକୁ ଯିବା ରାଇଡ଼୍ରେ। ଏବେ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, like, share, subscribe and do comment ଭିଡ଼ିଓଟା କେମିତି ଲାଗିଲା। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ। ଆଉ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ମୋର। ବହୁତ ଜଲ୍ଦି ୟାର ମୋଟୋ ବ୍ଲଗିଂ ବି ଆସୁଛି, ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।